ବାଲି ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସର ବଡ଼ ଆକ୍ସନ। 27 ଲକ୍ଷ କ୍ୟାସ୍ ଓ 30ଟିରୁ ଅଧିକ ଗାଡ଼ି ଜବତ। ବେଆଇନ ବାଲି ଖଣି, ପରିବହନ ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ସମ୍ପର୍କରେ ବିଶ୍ୱସ୍ତ ଗୁପ୍ତ ସୂଚନା ଆଧାରରେ କେନ୍ଦୁଝର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ସଂଗଠିତ ବାଲି ମାଫିଆ ନେଟୱାର୍କ ବିରୁଦ୍ଧରେ ଅପରେସନ୍ ବୈତରଣୀ ନାମରେ ଏକ ପ୍ରମୁଖ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଅଭିଯାନ ଆରମ୍ଭ କରିଛି। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଏବଂ ଘଟଗାଁ ଥାନା ଅଞ୍ଚଳର 12ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଥିଲା। ଏହି ଚଢ଼ାଉରେ 27 ଲକ୍ଷରୁ ଅଧିକ ନଗଦ ଟଙ୍କା, ନକଲି ଟ୍ରାଞ୍ଜିଟ୍ ପାସ୍, 30ଟିରୁ ଉର୍ଦ୍ଧ୍ୱ ଗାଡ଼ି ସହ ଏଥିରେ ସମ୍ପୃକ୍ତ 10 ଜଣଙ୍କୁ ଅଟକ ରଖିଛି କେନ୍ଦୁଝର ପୋଲିସ। କେନ୍ଦୁଝର ପୋଲିସ ସମଗ୍ର ଜିଲ୍ଲାରେ ବେଆଇନ ବାଲି ଚାଲାଣ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସୁଛି। 2025 ମସିହାରେ ମୋଟ 339ଟି ମାମଲାରେ 508 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ କେବଳ ଚଳିତ ମେ ମାସରେ 66ଟି ମାମଲାରେ 112 ଜଣଙ୍କୁ ଗିରଫ କରାଗଲାଣି ବୋଲି ଏସ୍ପି ଶ୍ରୀ ନୀତିନ କୁଶଲକର କହିଛନ୍ତି।
ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖ୍ରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକା small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତୟାର କରିବା ପାଇଁ। ତାପରେ ଏଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଏଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରେଲ୍ ଖୋଜାଯିବ। ଏଇଟା ପାଇଁ ଆମକୁ ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ। ସେ ପ୍ରପର୍ଟି ଆମେ 107 BNSSର ଧାରା ଭିତରେ କନଫିସ୍କେଟ୍ କରିବ ଆଣ୍ଡ ତାଙ୍କର ଅକ୍ସନ୍ କରିବା ପାଇଁ ଚେଷ୍ଟା କରିବ। ଆମକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଯେଉଁ ବି ଚୋରି କରିଛି ତାଙ୍କ ଉପରେ ଆକ୍ସନ୍ ହେବ।
ସାର୍, ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, ମୁଁ ଖାଲି ରିପିଟ୍ କରୁଛି। ସବୁ ଘାଟରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି ବୋର୍ଡ଼ ଲଗେଇବେ ଆଉ କ୍ୟାମେରା ଥିବ। ଆପଣ କ୍ୟାମେରା ବି ଯଦି ଚେକ୍ କରିବେ, ଆପଣଙ୍କୁ ଅନେକ ଇନଫର୍ମେସନ୍ ମିଳିଯିବ। ଯଦି ବାଲିଘାଟରେ କ୍ୟାମେରା ନାହିଁ, ତା ଅର୍ଥ ତା ପାଇଁ ଯେଉଁମାନେ ଦାୟୀ, ତାର ଯେଉଁ ନୋଡାଲ ଅଫିସର ଯେଉଁମାନେ ସବୁ ଚେକିଂର ଦାୟିତ୍ୱ, ସେମାନେ ବି ଆଦେହରେ ସାମିଲ, କେସ୍ରେ ସାମିଲ କରିବା ଉଚିତ।
ଦେଖିବା ଆମେ ଯୋଉ ଆପଣ ଯୋଉ କହୁଛନ୍ତି, ଆମେ ତା ଇନପୁଟକୁ ଗ୍ରହଣ କରୁଛୁ ଆଉ ସେଇ ହିସାବରେ ଆମେ ଦେଖିବୁ।